ମା ତାରା ତାରିଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟ ଲୋକମୁଖୀ କାର୍ଯ୍ୟକ୍ରମ ଉପରେ ଦେଖିବା ଗଞ୍ଜାମ ଜିଲ୍ଲାବାସୀ କେତେ ଲୋକ ଉତ୍ତର ଦେବେ। ମୋର ପ୍ରଥମ ପ୍ରଶ୍ନ ରହୁଛି ମା ମାନଙ୍କ ଲାଗି, ଗର୍ଭବତୀ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଯୋଜନା ରଖୁଛନ୍ତି? ଜୋରରେ। ମମତା ଯୋଜନା। ମମତା ଯୋଜନାରେ ମା ମାନେ କେତେ ଟଙ୍କା ପାଇଥିଲେ? କେତେ ଟଙ୍କା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବୃଦ୍ଧି କରିଛନ୍ତି। ଏବେ କେତେ ଟଙ୍କା ପାଇବେ? ଜୋରରେ। 10,000 ଟଙ୍କା ପାଇବେ ମମତା ଯୋଜନାରେ ମା ମାନେ। ଏବେ ମୋର 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ଆସନ୍ତା 21 ତାରିଖରେ ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ। ଏବେ ମୋର ପ୍ରଶ୍ନ ମା ମାନଙ୍କୁ, ଏ ଲକ୍ଷ୍ମୀ ଯୋଜନା ବସ୍ରେ ଯିବା ପାଇଁ ମା ମାନଙ୍କୁ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍ତି? କେତେ ଟଙ୍କା? ମାତ୍ର 5 ଟଙ୍କା ରଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମାତ୍ର 5 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। କେତେ ଟଙ୍କା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ଲାଗି ସୁବିଧା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? କେତେ ଟଙ୍କା? ହାତ ଉଠୁ ନାହିଁ, ଜଲ୍ଦି। 10 ଲାଖ ଟଙ୍କା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ସୁବିଧା ରଖୁଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? ପୁରୁଷମାନଙ୍କ ପାଇଁ କେତେ? 5 ଲାଖ ଟଙ୍କା। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କରିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ମୋର ଏବେ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? ହାତ ଉଠୁ ନାହିଁ, ଜଲ୍ଦି। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ ଲୋନ ଦଉଛନ୍ତି। ଏବେ ଆସିବା ଯୁବପିଢ଼ିମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରୁଛନ୍ତି, ସେ ଉପରେ ଆପଣମାନେ କେତେ ଉତ୍ତର ଦେଇପାରିବେ ମୁଁ ପଚାରିବି। ଏବେ ପ୍ରଥମ ପ୍ରଶ୍ନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। +3 ଏବଂ ପିଜିରେ ପାଠ ପଢ଼ିବା ପିଲାମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ଏବେ ମୋର ପ୍ରଶ୍ନ, ଏଇ ସ୍କଲାରସିପ୍ ଯୋଜନାରେ ପୁଅ ପିଲାମାନେ ପ୍ରତିବର୍ଷ କେତେ ଟଙ୍କା ପାଇବେ? କେତେ ଟଙ୍କା? 9,000 ଟଙ୍କା ପ୍ରତିବର୍ଷ ପୁଅ ପିଲାମାନେ ପାଇବେ। ଝିଅ ପିଲାମାନେ କେତେ ଟଙ୍କା ପାଇବେ? କେତେ ଟଙ୍କା? ଝିଅ ପିଲାମାନେ ପ୍ରତିବର୍ଷ 10,000 ଟଙ୍କା ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍ତି ଏବଂ ଏଇଥିରେ ପ୍ରାୟ 90%, 95% ପିଲାମାନେ ଏ ସୁବିଧା ପାଇବେ। ଏଇଥିରେ କାଷ୍ଟର କିଛି ବାଦ ନାହିଁ। ଜେନେରାଲ କାଷ୍ଟ ପିଲା ବି ପାଇବେ, ଓବିସି ପିଲା ବି ପାଇବେ, ମିଡିଲ କ୍ଲାସ ପିଲା ବି ପାଇବେ, ସମସ୍ତ ଏ ଯୋଜନାରେ ଉପକାର ପାଇବେ। ଓନ୍ଲି ସରକାର ଚାକିରିରେ, ପରମାନେଣ୍ଟ ଚାକିରିରେ କିଏ ଅଛନ୍ତି ସେମାନେ ପାଇବେ ନାହିଁ ଏବଂ ଇନକମ୍ ଟ୍ୟାକ୍ସ କିଏ ପେ କରିଛନ୍ତି ସେମାନେ ପାଇବେ ନାହିଁ। ପ୍ରାୟ 95% ପିଲାମାନେ ଏ ସୁବିଧା ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ମାସ 20 ତାରିଖରୁ ଏ ଟଙ୍କାକୁ ପିଲାମାନଙ୍କର ଖାତାକୁ ସିଧାସଳଖ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 7 ଦିନରେ ପିଲାମାନେ ସମସ୍ତ ଟଙ୍କା ପାଇବେ। ଆହୁରି ଗୋଟେ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଏଇଟା ହେଉଛି ସ୍ୱୟଂ ଯୋଜନା। କୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ବିନା ସୁଧରେ ଲୋନ ଦଉଛନ୍ତି। ବିନା ସୁଧରେ ଯୁବପିଢ଼ିମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ ଦଉଛନ୍ତି? କେତେ? ଲକ୍ଷେ ଟଙ୍କା। ଏଇଟା ଆୱାଜ ଟିକେ କମ ଆସିଲା, ଆହୁରି ଟିକେ ଜୋରଦାର ଆପଣମାନେ ଜାଣିବାର ଅଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି। ବହୁତ ଖୁସିର କଥା। ଆପଣମାନେ ପ୍ରାୟ ସବୁ ଯୋଜନା ଉପରେ ଜାଣିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଘର ଘରରେ ପହଞ୍ଚାନ୍ତୁ, ଲୋକମାନେ ଉପକୃତ ହେବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।